ହଁ, ଧୂଆଁ କରିଦେଇଛି ପୁରା ବହୁତ ଅଳ୍ପ ସମୟ, କାରଣ ବହୁତ
ସବୁଠୁ ବଡ଼ କଥା ହେଲା ପପୁ ସେଠି ପୁରା ଧୂଆଁ କରିଦେଲା। ତେଣୁ ସେଠି ଏତେ ସୁନ୍ଦର ଭାବରେ ତାକୁ ଭଲ ପାଇବା ଦେଲେ, ଆମମାନଙ୍କୁ ସମସ୍ତଙ୍କୁ ଭଲ ପାଇବା ଦେଲେ, ସେଇଥିପାଇଁ ପପୁ ଗୋଟେ ମୁଆଁ। ଅଲ ହବିବି।
ଖାଲି
ଜଣ ଯେତେବେଳେ ଫ୍ଲାଇଟ୍ରେ ବସିଲେ, ମୋତେ ଲାଗିଲା ଫ୍ଲାଇଟ୍ଟା ଆମ ବାପାର।
ମତେ ଲାଗୁଥିଲା ତ ଟାଉନ୍ ବସ୍ ଭଳିଆ ଯାଇଲେ, କେହି ଫ୍ଲାଇଟ୍ରେ ବସୁନଥିଲେ।
ମୋ ବସ୍ ଭଳିଆ ଲାଗିଲା।
ଆମ ବବି
ଦୁବାଇକି ମୋର ଏଟାରେ 12 ଥର ହେଲା, ତେଣୁ ମୋର ଆଉ ଲାଗିଲା କଥା ନୁହଁ। ବଡ଼ କଥାଟି ହେଉଛି ଯେ ଆମେ ଗୋଟେ ଇଣ୍ଡଷ୍ଟ୍ରି ପୁରା ସେଠିକି ଯାଇଥିଲୁ, ପାଖାପାଖି 80+, ଏବଂ ଏତେ ବଡ଼ ଲୋକଙ୍କୁ ନେଇକି ଏତେ ବଡ଼ ଇଭେଣ୍ଟ ସହଜରେ ତ ଚିନ୍ତା କରାଯାଇପାରେନି। ଦୁବାଇକି ବୋଧେ ଯିବା ଆସିବା ଟିକେଟ୍ 80,000 ଟଙ୍କା, ତ ସେ ଜାଗାରେ ପାଖାପାଖି 100 ଜଣଙ୍କୁ ନେଇକି ଏବଂ ସେଠିକାର ଓଡ଼ିଆ ସୋସାଇଟି, ଏତେ ଲୋକଙ୍କୁ ରହିବା ଖାଇବାର ବ୍ୟବସ୍ଥା, କିଏ କେଉଁଠିକି ଯିବେ କେଉଁଠିକି ଆସିବେ, ଇନ୍ ଟାଇମ୍ ସବୁ ପ୍ରପର୍, ସବୁ କଥା ଚମତ୍କାର ଭାବରେ ହେଲା ଏବଂ ବଢ଼ିଆ ଅଡ଼ିଏନ୍ସ, ବଢ଼ିଆ ପ୍ରୋଗ୍ରାମ୍। ତ ଖୁସି ଲାଗିଲା ଯେ ଓଡ଼ିଆ ଫିଲ୍ମର ଗୋଟେ ନୂଆ ଷ୍ଟେପ୍, ଗୋଟେ ବଡ଼ ଷ୍ଟେପ୍। ଏବଂ ରମେଶ ବାରିକ ଡିକ୍ଲେୟାର କରିଦେଲେ ନେକ୍ସଟ ବର୍ଷଟା ମାଲେସିଆରେ ହେବ। ତ ଇଏ ଗୋଟେ ଭଲ କଥା ଗୋଟେ ହଉ। ଆଉ ଏଗୁଡ଼ାକୁ ଦେଖିଲେ ଆସ୍ତେ ଆସ୍ତେ ମନୋବଳ ବଢ଼ିବ, ପୁଣି ଉଜୁଡ଼ି ଯାଉଥିବା ଗୋଟେ ସଂସାର ଆଉ ଥରେ ସଜାଡ଼ିଯିବ ନିଶ୍ଚିତ। ପ୍ରେରଣାଟା ସବୁବେଳେ ଦରକାର, ପ୍ରଶଂସାଟା ସବୁବେଳେ ଦରକାର। ଆଉ ଭଲ କଥାଟେ ହେଲା ଆଉ ଭଲରେ ହେଲା।
କମେଡିରେ ସେଠି ଯେଉଁମାନେ ସବୁ ଅଛନ୍ତି ପ୍ରବାସୀ ଓଡ଼ିଆ ଆଣ୍ଡ ଯେଉଁ ଅଛନ୍ତି ଦୁବାଇବାସୀ ମାନେ ସମସ୍ତେ ଶୁଣିକିରି ହସି
ହଁ, ଧୂଆଁ କରିଦେଇଛି ପୁରା ବହୁତ ଅଳ୍ପ ସମୟ, କାରଣ ବହୁତ
ସବୁଠୁ ବଡ଼ କଥା ହେଲା ପପୁ ସେଠି ପୁରା ଧୂଆଁ କରିଦେଲା। ତେଣୁ ସେଠି ଏତେ ସୁନ୍ଦର ଭାବରେ ତାକୁ ଭଲ ପାଇବା ଦେଲେ, ଆମମାନଙ୍କୁ ସମସ୍ତଙ୍କୁ ଭଲ ପାଇବା ଦେଲେ, ସେଇଥିପାଇଁ ପପୁ ଗୋଟେ ମୁଆଁ।
ତେବେ ଭଲ କଥାଟି ହେଉଛି ଯେ ଆକ୍ଚୁଆଲି ବହୁତ ପରଫର୍ମାନ୍ସ ଥିଲା, ପାଖାପାଖି 30 ଜଣ 40 ଜଣ ଆର୍ଟିଷ୍ଟଙ୍କର ପରଫର୍ମାନ୍ସ ଥିଲା। ତେଣୁ ମୋର ସେଗମେଣ୍ଟ ପଡ଼ିଲା ପାଖାପାଖି ରାତି 10:30, ମାନେ 10:30 ତାଙ୍କର 10:30, ମାନେ ଆମର ଏଇଠି ପାଖାପାଖି 12ଟା। ଅଡ଼ିଏନ୍ସ ଥିଲେ ଏବଂ ପୋଲିସର ଗୋଟେ ପ୍ରୋବ୍ଲେମ୍ ବି ଥିଲା, ଏତିକି ସୁଦ୍ଧା ସାରିବାକୁ ପଡ଼ିବ, ମାନେ ତାଙ୍କ ହିସାବରେ 11ଟା। ତ 11:30 ପରେ ବନ୍ଦ ହେଇଗଲା। ସବୁ କଥା ଠିକ୍ଠାକ୍ ସରିଲା। ମୋତେ ଗୋଟେ କମ୍ ସମୟ ମିଳିଲା, କିନ୍ତୁ କମ୍ ସମୟ ଭିତରେ ବି ଫାଟିଛି ଜୋର, ଭଲ ହେଇଛି।
ଇସ୍, ହାତ ଥରିବ, ହସନି।
ଆରବିକରେ ଗ୍ରୀଟଟା ଶୁଣିବା।
ଅଲ ହବିବି। ନାଇଁ, ସେମିତି କହିଲେ ମୋତେ ଏଠି ମାଡ଼ି ବସିବେ, ଜମାରୁ ଛାଡ଼ିବେନି। ତଥାପି କିଛି କିଛି ଅଣାଯାଇଛି ମୋ ସହଧର୍ମିଣୀଙ୍କ ପାଇଁ, ଛୁଆ ପାଇଁ। କିନ୍ତୁ ସବୁଠୁ ବଡ଼ କଥା ହେଲା ଗୋଟେ ଇତିହାସ ସୃଷ୍ଟି ହେଲା ଆଉ ଏବଂ ଆପଣମାନେ ସେଥିରେ ମଧ୍ୟ ସାମିଲ ରହିଲେ। ଗଲାବେଳକୁ ଆପଣମାନେ ଥିଲେ, ଆସିଲା ବେଳକୁ ଆପଣମାନେ ଥିଲେ। ଏଇ କଥାଟିକୁ ଆପଣମାନେ ଆହୁରି ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ସମୟ ମୋ ମନେ ପଡ଼ିଯାଉଛି, ଯେତେବେଳେ ଆମେ ନୂଆ ନୂଆ ସିନେମା କରୁଥିଲୁ, ସେତେବେଳେ ମିଡ଼ିଆ ମାନେ ଆମମାନଙ୍କୁ ସବୁ ହିରୋ କରିଥିଲେ ଆଉ ସେଇଥିପାଇଁ ଓଡ଼ିଆ ସିନେମା ଗୋଟେ ବଡ଼ ଲେବୁଲରେ ପହଞ୍ଚିଥିଲା। ମଝି ପିରିୟଡ଼ରେ ସେତିକି ସ୍ପୃହା ରହିଲାନି, ସେତିକି ଭଲ ପାଇବା ରହିଲାନି ବୋଲି ଆମର ଧୀରେ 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 କମି କମି ଲାଗିଲା। କିନ୍ତୁ ଏବେକା ସମୟରେ ସମସ୍ତେ ମିଶିକି ଗୋଟେ ଇଣ୍ଡଷ୍ଟ୍ରିକୁ ବଡ଼ କରାଯାଏ। ଆପଣମାନେ ମଧ୍ୟ ତାର ଗୋଟେ ହେଉଛି ତା ସେଇ ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ। ତେଣୁ ଆମେମାନେ ସମସ୍ତେ ମିଶିକି ଆକୁ ଆଉ ବଡ଼ କରିବା। ଏବଂ ଯେଉଁ ଆମେ ଗଲୁ, ଦୁବାଇ ଗଲୁ ଏବଂ ଆୱାର୍ଡ଼ ଫଙ୍କସନ୍ ହେଲା, ଏତେ ଭଲ ରେସ୍ପଣ୍ଡ ମିଳିଲା ସେଠି। ଏନ୍ଆର୍ଓଜ୍ ମାନେ ଆସିଥିଲେ, ବିଭିନ୍ନ କଣ୍ଟ୍ରିରୁ ଆସିଥିଲେ। ସମସ୍ତେ ଚାହୁଁଛନ୍ତି ପ୍ରତ୍ୟେକ ବର୍ଷ ବିଭିନ୍ନ ବିଭିନ୍ନ ଜାଗାରେ ଆୱାର୍ଡ଼ ଫଙ୍କସନ୍ ହେଉ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଉପରକୁ ଯାଉ, ସମସ୍ତଙ୍କ ଆଶା। ଏବଂ ଏବେ ଯେଉଁ ନୂଆ କଣ୍ଟେଣ୍ଟରେ ଫିଲ୍ମ ହେଉଛି, ସମସ୍ତେ ଇଚ୍ଛା କରୁଛନ୍ତି ଏବେ ସିନେମାକୁ ଦେଖିବା ପାଇଁ ଏବଂ ଓଡ଼ିଆ ସିନେମା ନେଇ ଗର୍ବ ଅନୁଭବ ମଧ୍ୟ କରୁଛନ୍ତି।
ଆମ ସାଙ୍ଗରେ ଯେଉଁ ବୋବାଲ ଦେଖିଲ ବୋଲି ଏଇ ଜିନିଷଟା ସେଇଠି ସେମିତି ଏକ୍ସରସାଇଜ, ମାନେ ଏକ୍ସାଇଟେଡ୍ ପୁରା ହେଉଥିଲୁ, ସମସ୍ତେ ଏକାଠି ହେଉଥିଲୁ, ସମସ୍ତେ ମସ୍ତି କରୁଥିଲୁ, ବାଡ଼େଇ ବାଡ଼େଇ। ଆଉ ରାତି ସାରା ଆମେ ବୋଧେ ଶୋଇନୁ ନା, ସବୁଦିନ ହଙ୍ଗାମା ହେଉଥିଲା। ରାତି 4ଟା ନା 5ଟା ବେଳେ ଶୋଉଥିଲୁ।
କାଲି ସକାଳ 7 ପାଖରୁ ଏପର୍ଯ୍ୟନ୍ତ ଗୋଟେ ମିନିଟ୍ ମୁଁ ଶୋଇନାହିଁ। ସିଧା ଯିବି ଶୋଇବି।
ସମସ୍ତେ ଏବେ ସିଧା ଯିବେ କହୁଛୁ। ପୁପି ସମସ୍ତଙ୍କୁ କହୁଥିଲା, ଆରେ ଗଲେ କ'ଣ ରୋଷେଇ କରିବ, କ'ଣ ଖାଇବ? ନା ଗଲେ କିଛି ଖାଇବନି, ଘରକୁ ଯିବ, ରୋଷେଇ କରିବ, ଖାଇବ ଗୋଟେ।
ତା ନାଗି ଅଲଗା ବ୍ୟାଗ୍ ଗୋଟେ କିଣିଲି ମୁଁ, ମାନେ ମୋର ଧଇଲାନି। ସେ ମୋତେ କହିଥିଲା ଗୋଟେ ପରଫ୍ୟୁମ୍ଟେ ଆଣିବା ନାଗି, ସେଇ ପରଫ୍ୟୁମ୍ଟେ ତା ନାଗି ଆଣିଛି। ସେଇଟା ମୁଁ କହିନାହିଁ ତାକୁ, ଗଲେ ସରପ୍ରାଇଜ୍ ଦେବି।
ସତରେ ବହୁତ ଏକ୍ସାଇଟେଡ୍ ହେଇଛୁ ଆଉ ବହୁତ ଖୁସି ଲାଗିଛି, ବହୁତ ମଜା କରିଛୁ। ମାନେ ଏବେ ଏଣ୍ଡ ପର୍ଯ୍ୟନ୍ତ ବି ଦେଖ, ସମସ୍ତେ ଜଣେ ଜଣେ ଆସୁଛନ୍ତି, କେହି କାହାକୁ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ ଖାଲି।
ଜଣ ଯେତେବେଳେ ଫ୍ଲାଇଟ୍ରେ ବସିଲେ, ମୋତେ ଲାଗିଲା ଫ୍ଲାଇଟ୍ଟା ଆମ ବାପାର।
ମୋତେ ଲାଗୁଥିଲା ତ ଟାଉନ୍ ବସ୍ ଭଳିଆ ଯାଇଲେ, କେହି ଫ୍ଲାଇଟ୍ରେ ବସୁନଥିଲେ।
ମୋ ବସ୍ ଭଳିଆ ଲାଗିଲା।
ଆମ ବବି ମିଶ୍ର ଚିଲ୍ଲଉଥିଲା, ଏତେ ଭଜନ ଗାଉଥିଲା, ଏତେ କରୁଥିଲା ଯେ ସେ ଖାଲି ଗୀତ, ଖାଲି ଗୀତ।
ଅନ୍ଧ କରି ମୋତେ କରିଚୁରେ ଧନ୍ୟ କହି ଭିକ ମାଗିଲେ ତମ ଟ୍ରେନ୍।
ସତରେ ଜଣା ପଡୁନଥିଲା ଯେ ଆମେ ଫ୍ଲାଇଟ୍ରେ ଯାଉଥିଲୁ ବୋଲି, ମାନେ ଏମିତି ଲାଗୁଥିଲା।